ଓଡ଼ିଆ ଅସ୍ମିତାର ନୂଆ ନୂଆ ଚେହେରା ଆଜିକାଲି ଭାରତୀୟ ଜନତା ପାର୍ଟି ଶାସନରେ ଆମେ ଓଡ଼ିଶାରେ ଦେଖି ଚାଲିଛୁ। ଅସ୍ମିତା କେତେବେଳେ ହିଙ୍ଗ୍ଲୋ ଓଡ଼ିଆ ଅସ୍ମିତା, ଆଙ୍ଗ୍ଲୋ ଓଡ଼ିଆ ଅସ୍ମିତା, ପଞ୍ଜାବୀ ଓଡ଼ିଆ ଅସ୍ମିତା, ଗୁଜୁରାଟୀ ଓଡ଼ିଆ ଅସ୍ମିତା, ଓଡ଼ିଆ ଖାଣ୍ଟି ଓଡ଼ିଆ ଅସ୍ମିତା ଆଉ କେଉଁଠି ନାହିଁ ଆଜ୍ଞା। ସବୁଠି କିଛି ମିଶାମିଶି ଅଛି। ଆଙ୍ଗ୍ଲୋ ଓଡ଼ିଆ ଅସ୍ମିତାର ଗୋଟେ ବଢ଼ିଆ ଚେହେରା ଆମେ କେଉଁଠି ଦେଖିଲେ ନାଇଁ, ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ପଡ଼ିଆରେ ଯେତେବେଳେ ଉଦ୍ଘାଟନ ସଭା ହେଉଛି, କଟକ ସଦର ବିଧାୟକ ଇଂ ପ୍ରକାଶ କୁମାର ସେଠୀ, ଇଞ୍ଜିନିୟର ପ୍ରକାଶ କୁମାର ସେଠୀ, ଏ ନାଁଟି ସହିତ ବୋଧେ ଆମେ ବେଶୀ ପରିଚିତ ନଥିଲେ। ନୂଆ ନୂଆ ବିଧାୟକ ତ ଅନେକ ଆସିଛନ୍ତି, ଇଏ ଆଉ ଜଣେ ନୂଆ ବିଧାୟକ ଇଞ୍ଜିନିୟର କୁଆଡ଼େ। ବାବୁ ଆନ୍ତର୍ଜାତିକ ମାନ୍ୟତା ଦେବା ପାଇଁ କଟକ ବାଲିଯାତ୍ରା ସଭାରେ ଇଂରାଜୀ ଭାଷାରେ ଭାଷଣ ଦେଲେ। ଏମିତି ଇଂରାଜୀ ଭାଷଣ ଆପଣ ଜୀବନ କାଳ ଭିତରେ କେବେ ଶୁଣିନଥିବେ।
Chief Minister, Honorable Deputy CM, Honorable Cuttack Lok Sabha Parliamentarian, Honorable MLA of Barabati, Cuttack Barabati, Cuttack Choudwar, Niali, all dignity persons from the different country, High Commissioner, Honorable Chief Secretary and Collector, and all Secretary of the Cultural Ministers, External Affairs Ministers, and presented ସମସ୍ତଙ୍କର କଟକ କଟକିଆ and people of Odisha, ସମସ୍ତଙ୍କୁ good evening all of you and namaste and namaskar. Today is the Balijatra, is a historical things. It's more than years. We are the celebrating just like a, it's a more than festival. It's a open trade, Asia's biggest open trade fair, which is the emotion of the people of Odisha and people of Cuttack. It's the emotion of the Katakia, where people of the Cuttack 7-8 days don't have the food in home and it come here and have the food and buy the and engage the all transaction of trade. So is a not a nowadays it's not a part of the Asia, means it's not only the biggest trade in the Asia, now the it is became a international Balijatra hope. Why now all international high commissioner is presented, so it will be become a sure. I hope our chief minister and our prime minister, it will be in future, it will be declared the international Balijatra, so it will be proud of the Odisha, also pride of the Odisha people. So
କର୍ତ୍ତା, କ୍ରିୟା, କର୍ମ କିଛି ନାହିଁ ଆଜ୍ଞା। ଇଂରାଜୀ ବ୍ୟାକରଣ ସେଦିନ ଆତ୍ମହତ୍ୟା କରିଥିବ। ବାବୁ ପ୍ରକାଶ ସେଠୀଙ୍କର ଭାଷଣ ଶୁଣିଲା ପରେ ଆପଣ ଯାଇକି ଯଦି ଦେଖିଥିବେ କେଉଁଠି ଗୋଟେ ଇଂରାଜୀ ଭାଷାରେ ବ୍ୟାକରଣ ଆତ୍ମହତ୍ୟା କରିକିରି ମରିବା ସାର ହେଇଥିବ, ଆଉ କିଛି ବାଟ ନାହିଁ ଆଜ୍ଞା। ସେ ଭାଷଣ ଶୁଣିଲା ପରେ ଗୋଟେ ଭାଷାର ବ୍ୟାକରଣ ଆଉ ବଞ୍ଚିବ ଏ ଭାଷା ଏ ଭରସା ଆପଣ ଛାଡ଼ି ଦିଅନ୍ତୁ। ଏବଂ ବଡ଼ ଗୌରବର ସହିତ ବିଧାୟକ ପୁଣି ଆସିକରି କହୁଛନ୍ତି, ଆଜ୍ଞା ଆମକୁ ଗୋଟେ ଆନ୍ତର୍ଜାତିକ ମାନ୍ୟତା ଦେବାକୁ ପଡ଼ିବ ନା, ତେଣୁ ମୁଁ ଇଂରାଜୀରେ କହିଲି। ଓଡ଼ିଆ ଅସ୍ମିତାର ଦେଖନ୍ତୁ ଚେହେରା, ଓଡ଼ିଆ ଅସ୍ମିତାର ଇଏ ହେଉଛି ଆଂଗ୍ଲିଶ ଚେହେରା। ଇଂଲିଶ ତ ନୁହଁ, ଓଡ଼ିଆ ବି ନୁହଁ, ତେଣୁ ତାକୁ ଗୋଟେ ଆଂଗ୍ଲିଶ ଏମିତି ଗୋଟେ ନୂଆ ଭାଷା ବୋଲି ତାକୁ କୁହାଯାଇପାରେ। ସେମିତି ଆଉ କିଛି ବଡ଼ ବଡ଼ ନେତା ଆମର ଅଛନ୍ତି, ଯେମିତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ବାବୁ ଧର୍ମେନ୍ଦ୍ର ପ୍ରଧାନ। ସେମାନେ ଯେଉଁ ଓଡ଼ିଆ କହନ୍ତି ସେ ଓଡ଼ିଆଟି ହେଉଛି ଗୋଟେ ପ୍ରକାର ହିଙ୍ଗଲିଶ ଓଡ଼ିଆ। ସେଠି ଟିକେ ହିନ୍ଦୀ, ଇଂରାଜୀ ଆଉ ଓଡ଼ିଆର ଗୋଟେ ବଡ଼ ଚମତ୍କାର କକଟେଲ। ତାକୁ ଆପଣ ହିନ୍ଦୀ ବୋଲି କହିପାରିବେନି, ଓଡ଼ିଆ ବୋଲି କହିପାରିବେନି, ଇଂଲିଶ ବୋଲି କହିପାରିବେନି। ସିଏ ଗୋଟେ ଆଉ ଗୋଟେ ନୂଆ ପ୍ରକାରର ଓଡ଼ିଆ ଚାଲିଛି ଆଜିକାଲି। ବିଶେଷ କରି ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁମାନେ ଟିକେ କାର୍ଯ୍ୟକର୍ତ୍ତା ବୋଲିକିରି ଯେଉଁମାନେ ଆସନ୍ତି, ସେଇ କାର୍ଯ୍ୟକର୍ତ୍ତା ମାନଙ୍କର ଗୋଟେ ଭାଷା ଅଛି, ଯେଉଁ ଭାଷାରେ ପ୍ରଭାତୀ ମ୍ୟାଡ଼ାମ୍ ଆଜିକାଲି କଥାବାର୍ତ୍ତା କରୁଛନ୍ତି।
ଧର୍ମେନ୍ଦ୍ର ବାବୁ କଥାବାର୍ତ୍ତା କରୁଛନ୍ତି, ସେଠି ଟିକେ ହିନ୍ଦୀ ଇଂରାଜୀ ମିଶା ଓଡ଼ିଆ। ସିଏ ଗଲା ଗୋଟେ ହିଂଲିଶ ଅବତାର ଚାଲିଛି। ଯେ ଦେଖିଛନ୍ତି ତ, ଆମର ଯେଉଁ ଅଛନ୍ତି ମୁଖ୍ୟ ଶାସନ ସଚିବ ପଞ୍ଜାବରୁ ଆସିଛନ୍ତି, ଡିଜି ପୋଲିସ ସିଏ ବି ଆସିଛନ୍ତି ପଞ୍ଜାବରୁ। ତେଣୁ ସିଏ ହେଉଛି ଗୋଟେ ପଂଲିଶ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ବୋଲିକିରି ଆଜ୍ଞା ଆଉ କିଛି ନାହିଁ। ତାରି ଭିତରେ ମନ୍ତ୍ରୀମାନେ ତ ଯେଉଁ ଓଡ଼ିଆ କହୁଛନ୍ତି, ଯେଉଁ ଓଡ଼ିଆ ଲେଖୁଛନ୍ତି, ଆପଣ ଦେଖୁଛନ୍ତି। ଏଠି କୁଆଡ଼େ ତାମିଲ ଶାସନ ଚାଲିଥିଲା ଓଡ଼ିଶାରେ। ତାମିଲ ବାବୁଙ୍କର ଓଡ଼ିଆ ଶୁଣିକିରି ବଡ଼ ବିଜାର ଲାଗୁଥିଲା ଆମକୁ। ଇଏ ଓଡ଼ିଆ ସବୁ କେମିତି ଲାଗୁଛି? ଓଡ଼ିଶାରେ ବଢ଼ିଥିବା, ଓଡ଼ିଆରେ ପାଠ ପଢ଼ିଥିବା, ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିକିରି ବଡ଼ ହେଇଥିବା, ଡିଗ୍ରୀ ପାଇଥିବା, ମନ୍ତ୍ରୀ ହେଇଥିବା ମନ୍ତ୍ରୀମାନେ ଓଡ଼ିଆ କହିପାରୁନାହାନ୍ତି, ଇଂରାଜୀ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, କହୁଛନ୍ତି କ'ଣ? ମୋର ଗୋଟେ ଅତି ସହଜ ଆଉ ସରଳ ସୂତ୍ର ଅଛି। ଓଡ଼ିଆ ହେଉଛି ମୁଁ ଯେମିତି କହୁଛି ମୋ ଘରେ, ମୁଁ ସେମିତି କଥା ହେବି। ତାକୁ ନେଇକରି ଏତେ ସତର୍କ ହେଇକରି ଏ ଯେଉଁ ଅଦ୍ଭୁତ ଓଡ଼ିଆ କୁହା ଚାଲିଛି, କ'ଣ ପାଇଁ କୁହା ଚାଲିଛି? ଏବଂ ଇଂରାଜୀ ଆଉ ହିନ୍ଦୀ, ମୁଖ୍ୟମନ୍ତ୍ରୀଙ୍କର ହିନ୍ଦୀ ସିଏ ଆଉ ଗୋଟେ ଚାଲିଛି ଆଜିକାଲି। ମୁଖ୍ୟମନ୍ତ୍ରୀଙ୍କର ହିନ୍ଦୀ, କଟକ ସଦର ବିଧାୟକଙ୍କର ଇଂଲିଶ, ପ୍ରଭାତୀ ମ୍ୟାଡ଼ାମଙ୍କର ଇଂଲିଶ। ଇଏ ଓଡ଼ିଶାରେ ଗୋଟେ ନୂଆ ଅସ୍ମିତାର ସ୍ୱରୂପ ଖୋଲିକିରି ଫିଟିକିରି ବାହାରିକିରି ଆସୁଛି। ଏବଂ ତାରି ଭିତରେ ଅସ୍ମିତାକୁ ନେଇକରି ଆମେ ଚର୍ଚ୍ଚା କରୁଛେ। ସେ ଅସ୍ମିତାର ଚର୍ଚ୍ଚା ଏମିତି ଯେ ଦୀର୍ଘ ବର୍ଷ ଧରିକିରି ଓଡ଼ିଆ ଭାଷାର ବ୍ୟବହାରକୁ ନେଇକରି କେତେ କଥା କୁହାହେଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଆଜିଠୁ ସଚିବାଳୟର ସବୁ ଚିଠି ଓଡ଼ିଆ ଭାଷାରେ ଲେଖା ହେବ। କେଉଁ ଚିଠି ଓଡ଼ିଆରେ ଆସୁଛି? ବଦଳି ଅର୍ଡ଼ର ପରା ଓଡ଼ିଆରେ ଆସୁନି। କେବଳ ଓଡ଼ିଆ ଅସ୍ମିତା ଶବ୍ଦ ବଞ୍ଚିକିରି ଅଛି ଆମର ଟେଲିଭିଜନ ହେଡ଼ଲାଇନରେ, ପିଆର୍ ଆକ୍ଟିଭିଟିଜରେ, ଲୋକ ସମ୍ପର୍କରେ କେବଳ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଭାଇ, ଓଡ଼ିଆ ଅସ୍ମିତା ପୂର୍ବରୁ ଓଡ଼ିଆ ଭାଷାରେ ଟିକେ କହି ତ ଶିଖ। ଇଂରାଜୀ ଭାଷାରେ ଭାଷଣ ଦେବାକୁ ଯାଇକିରି ଉପହସିତ ହେବା ଅପେକ୍ଷା ଓଡ଼ିଆ ଭାଷାରେ କହୁନ, କିଏ ତୁମକୁ ଅସୁବିଧାରେ ପକାଉଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଆଡ଼େ ଗଲେ ହିନ୍ଦୀରେ କହୁଛନ୍ତି, କିଛି ତ ଅସୁବିଧା ହେଉନି। ଅଟଳ ବିହାରୀ ବାଜପେୟୀ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଇଂରାଜୀ ଚମତ୍କାର, ହିନ୍ଦୀ ମଧ୍ୟ ଚମତ୍କାର, ଚମତ୍କାର ବକ୍ତା। ଇଂରାଜୀ କହିବାରେ ତାଙ୍କର କୌଣସି ଅସୁବିଧା କେବେ ନଥିଲା। କିନ୍ତୁ ଜାତିସଂଘକୁ ଗଲେ, ଜାତିସଂଘରେ ହିନ୍ଦୀରେ ଭାଷଣ ଦେଲେ, ଚମତ୍କାର ଭାଷଣ ଦେଲେ, ସାରା ପୃଥିବୀ ୱା ୱା କଲା। ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତା ଦେବ ବୋଲିକିରି ଏଇ ଯେଉଁ ଇଂରାଜୀରେ କଥା ହେଉଛ, ସେ ଇଂରାଜୀରେ କିଛି ଅର୍ଥ ବୁଝିହେଲେ ତ? ଆନ୍ତର୍ଜାତିକ ସ୍ତରର ଯେଉଁ ପ୍ରତିନିଧିମାନଙ୍କୁ ଆଣିକିରି ବସେଇଥିଲ ସେ ମଞ୍ଚରେ, ସେମାନେ ଏ ଇଂରାଜୀ ଶୁଣିକିରି କ'ଣ କହିଥିବେ, କ'ଣ ବୁଝିଥିବେ? ଲାଜ ବି ଲାଗୁନାହିଁ ଆମକୁ। ପ୍ରଥମ କଥା ହେଉଛି, ନିଜ ଭାଷାରେ କହିବାକୁ ଆପଣଙ୍କୁ ଲାଜ ଲାଗିବାର କୌଣସି କାରଣ ନାହିଁ। ଯଦି ଇଂରାଜୀ କହୁଛନ୍ତି, ଲେଖିକିରି ଆଣିକିରି କୁହନ୍ତୁ। ଲେଖିକିରି ଆଣିକିରି ପଢ଼ିବାରେ କିଛି ଅସୁବିଧା ନାହିଁ। ଦ ସୋ ସା ସି ସି ୱାଇ ଡି କରିକିରି କହିବାର କ'ଣ? ଇଏ ଇଂରାଜୀର ଅର୍ଥ କ'ଣ? କାହିଁ କହୁଛନ୍ତି ସେ ଇଂରାଜୀ? ଏବଂ ଓଡ଼ିଆ ଭାଷାକୁ ବିକୃତ ଉଚ୍ଚାରଣ କରିବା ଏଇ ଯେଉଁ କାର୍ଯ୍ୟକର୍ତ୍ତା ଆଜ୍ଞା, ଆମର କାର୍ଯ୍ୟକର୍ତ୍ତା, ଏ କାର୍ଯ୍ୟକର୍ତ୍ତା, ଏ ଯେଉଁ ହିଂଲିଶ ଓଡ଼ିଆ ଯେଉଁ ବାହାରିଛି, ଇଏ ଓଡ଼ିଆରୁ ଟିକେ ପ୍ରଥମେ ମୁକ୍ତି ମିଳିବା ଦରକାର ଆମକୁ। ପ୍ରଥମ କଥା ହେଉଛି ଯେ ବାବୁ, ହିନ୍ଦୀ କି ସଂସ୍କୃତର ଗୋଟେ ଉପଭାଷା ଓଡ଼ିଆ ନୁହଁ। ଓଡ଼ିଆ ହେଉଛି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଭାଷା। ସଂସ୍କୃତର ମର୍ଯ୍ୟାଦା ଯେତିକି, ଓଡ଼ିଆର ମର୍ଯ୍ୟାଦା ଠିକ୍ ସେତିକି। ତେଣୁ ଏ ଯେଉଁ ସଂସ୍କୃତାୟିତ ହିନ୍ଦୀ ମିଶା ଇଂରାଜୀ ଠାଣିରେ ଓଡ଼ିଆ ଉଚ୍ଚାରଣ କରିବାର ଯେଉଁ ସରକାରୀ ଉଦ୍ୟମ ଚାଲିଛି ସାରା ଓଡ଼ିଶାରେ, ଇଏ ତ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ଶତ୍ରୁ।
ଭାରତୀୟ ଜନତା ପାର୍ଟି ଅସ୍ମିତା ଅସ୍ମିତା ବୋଲି କହିବା ପୂର୍ବରୁ ପ୍ରଥମେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି, ଗୋଟେ ବୈଠକ କରୁ, ଯେଉଁଠି ସେମାନେ ଟିକେ ଶୁଦ୍ଧ ଓଡ଼ିଆ ଲେଖି ଶିଖନ୍ତୁ, ଶୁଦ୍ଧ ଓଡ଼ିଆ କହି ଶିଖନ୍ତୁ, ଶୁଦ୍ଧ ଓଡ଼ିଆରେ ଭାବି ଶିଖନ୍ତୁ। ଗୋଟେ ଖିଚିଡ଼ି ଭାଷାରେ ଭାବିଲେ ଅସ୍ମିତାର ବି ଖିଚିଡ଼ିକରଣ ହୁଏ। ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅସ୍ମିତାର ଗୋଟେ ଖିଚିଡ଼ି ତିଆରି କରୁଛି। ସେ ଖିଚିଡ଼ିରେ ନା ଓଡ଼ିଆପଣ ଅଛି, ନା ହିନ୍ଦୀପଣ ଅଛି, ନା ସଂସ୍କୃତ ଅଛି। ସିଏ ଗୋଟେ ମିଶ୍ର ଭାଷା ବର୍ତ୍ତମାନ ବଢ଼ି ଚାଲିଛି। ସେଥିରେ ଓଡ଼ିଆ ଭାଷା ଚୁଲିକୁ ଯାଉଛି। ଫକୀରମୋହନଙ୍କର ରେବତୀକୁ ଯେମିତି ଜେଜିମା କହୁଥିଲା, "ଲୋ ରେବି, ଲୋ ନିଆଁ, ଲୋ ଚୁଲି", ଭାରତୀୟ ଜନତା ପାର୍ଟିର ନେତାମାନେ ଆମର ଭାଷାକୁ ସେଇ ଅବସ୍ଥାକୁ ନେଇ ଆସିଲେଣି। ଭାଷାକୁ ନେଇକରି ଯେଉଁ ଭଳିଆ ଭାବରେ ମାନେ ଅପବ୍ୟବହାର ହେଉଛି, ଆକ୍ଚୁଆଲି ଅନେକ ସମୟରେ ଲାଗୁଛି, ମୁଁ ପ୍ରକାଶ ସେଠୀଙ୍କୁ ସେଥିପାଇଁ ଦୋଷ ଦେଉନାହିଁ ଆକ୍ଚୁଆଲି, ଯେ ଯେଉଁଠି ଆପଣ ମୁଖ୍ୟମନ୍ତ୍ରୀଙ୍କର ସଭାରେ ବସୁଛନ୍ତି, ସେଠି ଗୋଟେ ମାନସିକ ପ୍ରସ୍ତୁତି ନେଇକି ତ ଆସିବେ ନା, ଯେ ସେଠି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତ ଆସିକରି ବସିଛନ୍ତି, ବିଭିନ୍ନ ଦେଶର ପ୍ରତିନିଧି ବସିଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି, କ'ଣ ଆପଣ ଆସିକି ଫୋପାଡ଼ୁଛନ୍ତି ଇଂରାଜୀ?
Voice to Bali. I say Bali is eastern of the east. Yeah, Bali is the eastern of the Java. So it is lots of people, business people to the transport the goods, only not the goods. So if you see that it's also, so if you find in the Bali Jatra also culture and tradition, also art. If you see different tradition, also find in Cuttack also Bali Jatra. So we feel the proud and thanks to our government doing this 2014 Bali Jatra and inviting the all 14 high commander from different countries. So thanks of all you and good night and thanks, namaste and namaskar.
Nobody takes the CM seriously. ସେ ସତ କଥାଟି ହେଉଛି ସେଇଆ। ଏବଂ ଅସ୍ମିତା ବୋଲିକିରି ଏଣିକି ଯଦି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କେଉଁଠି କହନ୍ତି, ଆପଣ ବୁଝିବେ ଯେ ଏ ଅସ୍ମିତାର ଅର୍ଥ ବୋଲି କିଛି ନାହିଁ। ଏ ଅସ୍ମିତା ହେଉଛି ରାଜନୈତିକ ଟାଉଟରୀର ଗୋଟେ ବଡ଼ ନମୁନା। କେବଳ ଟାଉଟରୀ କରିବା ଛଡ଼ା ଅସ୍ମିତା ନାଁରେ ଆଉ କିଛି ହିଁ ହେଉନି। ଓଡ଼ିଆ ଭାଷାକୁ ଅପମାନିତ କରାହେଉଛି, ଇଂରାଜୀ ଭାଷାକୁ ଅପମାନିତ କରାହେଉଛି, ମଞ୍ଚକୁ ଅପମାନିତ କରାହେଉଛି, ଆମର ଐତିହ୍ୟ ଏବଂ ପରମ୍ପରାକୁ ଅପମାନିତ କରାହେଉଛି। ତେଣୁ ଯେଉଁ ଇଂଲିଶ ହିଂଲିଶ ଅସ୍ମିତା ଯେଉଁ ଚାଲିଛି, ଏ ଅସ୍ମିତା କବଳରୁ ଓଡ଼ିଶାବାସୀଙ୍କୁ ଜଲ୍ଦି ମୁକ୍ତି ମିଳିବା ଦରକାର। ଏଇଟା ଗୋଟେ ବଡ଼ ପ୍ରବଞ୍ଚନା ଆଜ୍ଞା। ଏ ଅସ୍ମିତା ଗୋଟେ ବଡ଼ ଟାଉଟରୀ ଆଉ ଗୋଟେ ବଡ଼ ପ୍ରବଞ୍ଚନା। ଏ ପ୍ରବଞ୍ଚନାର ଜାଲରେ ଓଡ଼ିଆ ମାନେ ପଡ଼ିକିରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି ଏବଂ ସେ ଜାଲରେ କେତେ ଦିନ ଆମକୁ ଆଉ ଛଟପଟ ହେବାକୁ ପଡ଼ିବ, ସେଇଟା ପ୍ରଭୁ ଜଗନ୍ନାଥ ଜାଣନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ। ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।